ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟ ଆମର ଦହି ପଖାଳ ଆଉ ଏଟା ମିକ୍ସଚର ଆଉ cake with choco syrup. Hey guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video and fresh video. ତ ଏବେ 7:30, 8ଟା ହେଲାଣି। ଅଂଶୁର ବାବା ନେଇକି ସ୍କୁଲ ଛାଡ଼ିକି ଆସିସାରିଲେଣି। ଆଉ ଏଇଟା ମୁଁ ଏଥିପାଇଁ ରେଡ଼ି ହେଇଛି, କାରଣ ଆମେ ଯାଉଛୁ ଟିକେ ମନ୍ଦିର ଟିକେ ଯିବୁ ଭାବିଛୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ମନ୍ଦିର ଆମେ ଏଯାଏ ଯାଇନୁ। ତ ଅଂଶୁର ବାବା ଗାଧଉଛନ୍ତି, ତ ଥରେ ସେ ଗାଧେଇ ସାରନ୍ତୁ, ତାପରେ ଆମେ ଯିବା ମନ୍ଦିର। ମନ୍ଦିର ମାନେ ଆକ୍ଚୁଆଲି ତାଙ୍କ କ୍ୟାମ୍ପରେ ସବୁ ପ୍ରକାର ଦେବାଦେବୀ ଅଛନ୍ତି। ମନ୍ଦିର ଏଠି ଅଛି ଭଲ, ସେଇଠି ଟିକେ ଯିବୁ। ସେୟାର କରିବି ତାଙ୍କ କ୍ୟାମ୍ପରେ କେମିତି କ'ଣ ମନ୍ଦିର ଅଛି। ମନ୍ଦିର ଆସିସାରିଲା ପରେ ଆମେ ଯିବୁ ଟିକେ ମାର୍କେଟ, ସବୁ ମାନେ ପରିବାପତ୍ର କିଣାକିଣି କରିବା ପାଇଁ। ତ ବାସ୍, ସବୁକିଛି ମୁଁ ଏଥିରେ ଭିଡ଼ିଓରେ ମାନେ ଏଣ୍ଡ ପର୍ଯ୍ୟନ୍ତ ଆଜି ଦିନ ସାରା କ'ଣ କରୁଛି ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ତ let's get start. କାଠ ସବୁ ରଙ୍ଗ ହେଇଛି ନା ସେଇଭଳିଆ? ହଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ମନ୍ଦିରରେ। ତ ଆପଣ ଦେଖୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଆକ୍ଚୁଆଲି ଡ୍ୟୁଟି ଆୱାର ଷ୍ଟାର୍ଟ ହେଇଯାଇଥିଲା, ତ ସମସ୍ତେ ଆସିସାରିଛନ୍ତି। ବାସ୍ ହଜବେଣ୍ଡ ଟିକେ ଏଇଠି ମନ୍ଦିରରେ ପୂଜା ପୂଜି କରିସାରିଲା ପରେ, ହଜବେଣ୍ଡଙ୍କର ଅଲଗା ଡ୍ୟୁଟି ଚାଲିଛି, ତ ସେଥିପାଇଁ ସେ ତାଙ୍କ ଟାଇମ୍ ଟିକେ ଅଲଗା। ତ ଏଠି ଦେଖନ୍ତୁ ଦେବା ଗାଇଜ୍, ଏଠି ଦେଖନ୍ତୁ, ମାନେ ଦେବୀ ମାଙ୍କର ମୂର୍ତ୍ତି ବି ଅଛି ଆଉ ହନୁମାନଙ୍କର ବି ମୂର୍ତ୍ତି ଅଛି, ଏଇଠି ଶିବଲିଙ୍ଗ ବି ଅଛି। ତ ଫାର୍ଷ୍ଟ ମୁଁ ଏଇଠି ଟିକେ ଦୀପ ଧୂପ ଦେଇକି ପୂଜା କରିଦେଉଛି। ତାପରେ ହଜବେଣ୍ଡ ବି ମୋର ଏଇଠି ଟିକେ ନଡ଼ିଆ ବାଡ଼େଇ ଦେବେ। ତ ବାସ୍ ଆମେ ଦୁଇ ଜଣ ଏଇଠି ପୂଜା ସାରି ସାରିଲା ପରେ ଟିକେ ଯିବୁ ମାନେ ସପିଂ ବଗେରା କରିବା ପାଇଁ। ସପିଂ ମାନେ କ'ଣ, ପରିବାପତ୍ର ସବୁ ସରିଯାଇଥିଲା, ତ ବାସ୍ ସେଇଥିପାଇଁ ଯିବୁ ଟିକେ ସପିଂ କରିବା ପାଇଁ। ତ ବାସ୍ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟ ଆମର ଦହି ପଖାଳ ଆଉ ଏଟା ମିକ୍ସଚର ଆଉ କାକୁଡ଼ିର ଗୋଟେ ନର୍ମାଲ ଗୋଟେ ସାଲାଡ଼ ଭଳିଆ। ଆଉ ଆମ୍ବଟା, ଆମ୍ବ ଦେଖେଇଲ, ହାତ ଟିକେ କାଢ଼। ଆମ୍ବଟା ଆମର ଟିକେ ଘୋଳି ହେଇଛି, ଟିକେ ଅଧିକା ପାଚି ହେଇଛି। ଆଉ ସ୍ୱାମୀ ଆମର ଖାଉଛନ୍ତି, ମୁଁ ତ ଖାଇବିନି, ଦେଖିବା ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଜି ଲଞ୍ଚରେ ଆମର ମାନେ ମୁଁ କରିଛି ଭାତ ଆଉ ଏଟା ହେଲା ଯେଉଁ ବଘରା ତରକାରୀ କୁହନ୍ତିନି, ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇକି, ବାସ୍ ଗୋଟେ ନର୍ମାଲ ଏମିତି। ଆଉ କଳମ ଶାଗ ଭଜା, ସାଲେଡ଼, ପୋଟଳ ଆଳୁ ଭଜା, ଆମ୍ବ, ବାସ୍ ଆଜିର ଲଞ୍ଚ। ତ ହଜବେଣ୍ଡ ଆସନ୍ତୁ, ଖାଇବେ, ଦେଖିବା ତାଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବ୍ରେକଫାଷ୍ଟ ଆଉ ଲଞ୍ଚରେ ଆମର କ'ଣ କ'ଣ ହେଇଥିଲା, କ'ଣ ଖାଇଲୁ। ତାପରେ ଏଇଟା ହେଲା ଇଭିନିଂର ଭିଡ଼ିଓ, ଯେଉଁଠି ମୁଁ ଟିକେ ଇଭିନିଂରେ ଖାଏ, ସଞ୍ଜବେଳେ ଖାଇବା ପାଇଁ କରିଥିଲି ସୁଜି କେକ୍। କାରଣ ଯେହେତୁ ଆମର ନୂଆ OTG ଆସିଛି, ତ ସେଇଥିପାଇଁ ଟିକେ ଟ୍ରାଏ କରୁଛି କେକ୍ କରିବା ପାଇଁ ତା ଦେହରେ ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ କେମିତି କ'ଣ ହେଉଛି, କାହିଁକିନା ମୁଁ ବି ଭଲସେ ଏକ୍ସପିରିଏନ୍ସ ନାହିଁ, ମୁଁ ଜାଣିବି ନାହିଁ। ତ ଚାଲ, ଏଇଠି ସୁଜି କେକ୍ କରିବା ପାଇଁ ମୁଁ ମେଜରମେଣ୍ଟ ହିସାବରେ ଏଇଠି ଯେଉଁ ବାଉଲଟା ଦେଖୁନାହାନ୍ତି, ସେଇଥିରେ 1 କପ୍ ନେଇଛି ଆଉ ତାର ଅଧା ଚିନି ନେଇକି ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ବଗେରା ସରିଲା ପରେ ମୁଁ କ୍ଷୀରରେ ହିଁ ତାକୁ ମିକ୍ସ କରିଛି, ଦହି ନେଇଛି। ତ ବାସ୍ ଆପଣ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କରୁଛି।
ବାସ୍, ଫାଇନାଲି ଏଠି ମୋର ସୁଜି କେକ୍ଟା ପୁରା ରେଡ଼ି ହେଇଯାଇଛି। ୟାର କଲର୍ ଟିକେ ହ୍ୱାଇଟ୍ ହେଇଛି, କାରଣ ମୁଁ ଏଥିର ଭ୍ୟାନିଲା ଏସେନ୍ସ ପକେଇନି କି କୌଣସି ପ୍ରକାର ଚକୋ ପାଉଡ଼ର ବି ପକେଇନି, ସେଥିପାଇଁ ହ୍ୱାଇଟ୍ ହେଇଛି। ଆପଣ ଚାହିଁଲେ କୋକୋ ପାଉଡ଼ର ୟା ଭ୍ୟାନିଲା ଏସେନ୍ସ ପକେଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ପକେଇନି। ବଟ୍ ଦେଖା ତ ହେଉଛି ପୁରା ମାନେ ହେଇଯାଇଛି ବୋଲି। ଦେଖାଯାଉ ଟେଷ୍ଟଟା କେମିତି। Cake with choco syrup.
Wow.